ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି ସୌମ୍ୟାଶ୍ରୀ ଦାସ। ପରୀକ୍ଷା ଫଳ ବାହାରିବାର ଦୀର୍ଘଦିନ ପରେ ପ୍ରଥମ ଥର ନିଜ ଗାଁକୁ ଆସିଛନ୍ତି। ଆଉ ଗାଁକୁ ଆସିବା ପରେ ସମସ୍ତଙ୍କର ଖୁସି କହିଲେ ନ ସରେ, ଯାହାର ଦୃଶ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ପଞ୍ଚାୟତ ବାସୁଦେବପୁର ଗାଁର ଝିଅ ହେଉଛନ୍ତି ସୌମ୍ୟାଶ୍ରୀ ଦାସ। 2022 ଓଏସ୍ ପରୀକ୍ଷାରେ 394 ର୍ୟାଙ୍କ ପାଇ ନିଜ ଗାଁକୁ ଆସିଛନ୍ତି। ଆଉ ସୌମ୍ୟାଶ୍ରୀ ଗାଁକୁ ଆସିଥିବା ଜାଣି ଗାଁ ଲୋକେ ସଂକୀର୍ତ୍ତନ କରି ଗାଁ ପରିକ୍ରମା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଗ୍ରାମ ପରିକ୍ରମା କରିବା ସହିତ ସମସ୍ତେ ମିଠା ଖୁଆଖୁଇ ହୋଇଥିଲେ। ଗାଁର ଗ୍ରାମଦେବତୀଙ୍କ ନିକଟରେ ନଳିନୀ ଫାଉଣ୍ଡେସନର ମିଳିତ ସହଭାଗିତାରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା, ଯେଉଁଠି ସୌମ୍ୟାଶ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମସ୍ତଙ୍କ ମନରେ, କେବଳ ବାସୁଦେବପୁର ଗ୍ରାମବାସୀ ନୁହନ୍ତି, ଇଏ ପଞ୍ଚାୟତର ସମସ୍ତ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଆଜି ନୁହେଁ, ଇଏ ଖବର ଯେତେବେଳେ ଲୋକଲୋଚନକୁ ଆସିଲା, ସମସ୍ତେ ଜାଣିବା ପାଇଁ ପାଇଲେ, ସମସ୍ତେ ଆନନ୍ଦରେ ଲହରୀରେ ଖେଳି ଯାଇଛନ୍ତି।
ନା, ଆମର ପଟ୍ଟାମୁଣ୍ଡାଇ ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୋସିଆ ପଞ୍ଚାୟତର ବାସୁଦେବପୁର ଗ୍ରାମର ସୌମ୍ୟଶ୍ରୀ ଦାସ ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି। ସିଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମ ଜିଲ୍ଲାରେ ମଧ୍ୟ ସେ ଏକ ନମ୍ବରରେ ଅଛନ୍ତି। ଯେତେ ଜଣ ପ୍ରଶାସନିକ ସେବାରେ ଯେଉଁ ପାଇଛନ୍ତି, ତା ଭିତରୁ ସେ ଏକ ନମ୍ବର ଜିଲ୍ଲାରେ ଅଛନ୍ତି। ଆମେ ତାଙ୍କୁ ଆଜି ନଳିନୀକାନ୍ତ ଫାଉଣ୍ଡେସନ ଏବଂ ଏ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ତାଙ୍କର ଯେଉଁ କଠୋର ଯେଉଁମାନେ ଅଧ୍ୟାବସାୟ ବଳରେ ଏବଂ ଆର୍ଥିକ ସମ୍ବଳ ତାଙ୍କର ମଧ୍ୟ ଏତେ ନାହିଁ, ବାପା ମାନେ ବହୁତ କଷ୍ଟରେ ମଧ୍ୟ ତାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତାଙ୍କର ମନୋବୃତ୍ତି ଏତେ ଜୋର ଥିଲା, କଠିନ ଅଧ୍ୟାବସାୟ ବଳରେ ସେ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି।
ସୌମ୍ୟାଶ୍ରୀ ତାଙ୍କ ଗାଁ ପାଇଁ ଗର୍ବ ପାଲଟିଛନ୍ତି। ଆଉ ଇଚ୍ଛାଶକ୍ତି ଥିଲେ ଜଣେ ସାଧାରଣ ପରିବାରର ପିଲା ବି ସୌମ୍ୟାଶ୍ରୀଙ୍କ ଭଳି ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ନିଶ୍ଚିତ ଭାବରେ ଖୁସି ହେବା କଥା। ଏ ଆମ ପଞ୍ଚାୟତର ଗର୍ବ, ଏ ଅଞ୍ଚଳ ପାଇଁ ଗର୍ବ। ପ୍ରଶାସନିକ ସେବା କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିବାକୁ ଯାଉଛନ୍ତି। ଦରିଦ୍ର ଶ୍ରେଣୀର ଲୋକମାନଙ୍କର କେମିତି ଉତ୍ଥାନ କରିହେବ ଆର୍ଥିକ ସ୍ତରରେ, ସେ ପାଇଁ ସେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାର କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ସେ ଦୋସିଆ ଗ୍ରାମ ପଞ୍ଚାୟତର ବାସୁଦେବପୁର ମାଟି ପାଇଁ ଆଜି ଗର୍ବ ଏବଂ ଗୌରବ ଆଣି ଦେଇଛନ୍ତି।
ଆଜ୍ଞା, ପ୍ରଥମ ଓଏସ୍ ପାଇଲା ପରେ ଆସିଛି। ଆଗରୁ ଆମେ ଆସୁଥିଲୁ ପ୍ରାୟ ଗାଁକୁ, କିନ୍ତୁ ବହୁତ ଖୁସି ଲାଗୁଛି କି ଏତେ ବଡ଼ ସେଲିବ୍ରେସନ୍, ସମସ୍ତେ ବହୁତ ଖୁସି ଅଛନ୍ତି ସେଟାକୁ ନେଇ। ଗାଁରେ ତ ସମସ୍ତେ ଟିକେ ଅର୍ବାନ୍ ଏରିଆଠୁ ଗାଁ ରୁରାଲ୍ ଏରିଆ ଲୋକମାନେ ଟିକେ ସିମ୍ପଲ୍ ଆଉ କାଇଣ୍ଡ ହାର୍ଟେଡ଼ ଥାନ୍ତି। ତ ଏଇ ଜିନିଷଟା ମୋତେ ସବୁବେଳେ ଇନ୍ସପାୟାର୍ଡ଼ କରେ ଟୁ ୱାର୍କ କରିବା better, especially for the rural people.
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।